ଫୋନ କରିଥିଲା ନା?
ବାବା, ମିକ୍ସଚର ଘାଣ୍ଟ କେନ ହେଇଛି?
ଭଲ ହେଇଛି।
ଦେଖିପାରୁଥିବେ, ବାପାଙ୍କୁ ଟିକେ ଲାଜ ଲାଗୁଛି।
ଜାଣି ଦେଖି କହି ଦେଖିନା ନା କହିବି, ବାବା ବସି ଘାଣ୍ଟ କରି ତାର ଖାଇଲେଣି, ମିକ୍ସଚର ଘାଣ୍ଟ।
ହୁଁ, ଦେଖନ୍ତୁ ସାଙ୍ଗମାନେ, ଆମ ମିକ୍ସଚର ଘାଣ୍ଟ ପୁରା ବଢ଼ିଆ ପୁରା ହେଇଛି, ପୁରା ମାନେ ଭୋଜି ଷ୍ଟାଇଲ୍, ମାନେ ଭୋଜି ଷ୍ଟାଇଲ୍ ଫଙ୍କସନ୍ର ବି ଏମିତି ସବୁ କରାଯାଏ। ଆଉ ଆପଣମାନେ ଘରେ ବନେଇ ଖାଇବେ, ମୁଁ ଯେମିତି ବନେଇନି, ତାପରେ କହିବେ ଆପଣ କେଉଁ ଭୋଜିକି ଯିବେନି ଖାଇତେ। ଯେତେ ଆସି କହିଲେ ବି ଆପଣ ଯିବେନି, ଆପଣ ଏମିତି ବନେଇ ଖାଇବେ। ଆଉ ଏପଟେ ତ ଶାଗ ହେଇଛି, ଦେଖନ୍ତୁ ଶାଗ ମୁଁ ବନେଇଛି, ଶାଗ ବନେଇଛି ଭୋଜି ଷ୍ଟାଇଲ୍, ପୁରା ଭୋଜି ଷ୍ଟାଇଲ୍, ମାନେ କେଉଁ ଭୋଜିକି ଆଉ ଯିବନି ଖାଇତେ।
ପାଣି ଦେଇଦା।
ଏଇଟା ଟିକେ ପାଣି କରିକି ଗୋଳେଇବା।
ଖାଇବୁଲି ଗଣ୍ଡେ କହିବୁ ନା ସବୁ।
ମାନେ ଭୋଜି ଷ୍ଟାଇଲର ପୁରା ମିକ୍ସଚର ଘାଣ୍ଟରେ କରିବା। ଦେଖନ୍ତୁ, ପନିପରିବା ସବୁ କଟା ହେଇଛି, ବର୍ତ୍ତମାନ ପାଇଁ ଛାଣିବା। ଆଉ ମୁଁ ଏପଟେ ରହୁଛି ତେଲ ପକାଇ ଦେଇଥିଲି, ତେଲ ପକାଇ ଦେଇକି ତା ଦେହରେ ଟିକେ ଚିନି ପକାଇ ଦେଇଥିଲି କଲର୍ ପାଇଁ। ଚିନି ପକାଇ ଦେଇକି ତାପରେ ଜିରା, ଲଙ୍କା, ପିଆଜ ପକାଇ ଦେଇକି, ଦେଖନ୍ତୁ ପିଆଜଟା ଟିକେ ମଉଳି ଆସିଲାଣି ଏବେ। ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କ'ଣ କରୁଛି ନାଇଁ ଜାଣନ୍ତୁ, ମାର୍କେଟ କରିକି ଆସି ଆଜି ଆମର ମାର୍କେଟରୁ, ବୁଝିଲେ କି, ଯାଇଥିଲି ପନିପରିବା ନେଇକି ଆସନ୍ତି। ଦେଖନ୍ତୁ, ରଶ୍ମି ବସି କାଟୁଛନ୍ତି ଆଉ ଯାହା ବି ଯେମିତି କାଟି କୁଟାକି ଦେଇଛନ୍ତି ମୋତେ। ଚାଲନ୍ତୁ, ମୁଁ ଦେଖୁଛି ଆଜିର ଆମର ମାନେ ଆଇଟମ୍ ଅଛି ଗୋଟେ ମାନେ ଭୋଜି ଷ୍ଟାଇଲର ପୁରା ମିକ୍ସଚର ଘାଣ୍ଟରେ କରିବା। ଦେଖନ୍ତୁ, ପନିପରିବା ସବୁ କଟା ହେଇଛି, ବର୍ତ୍ତମାନ ପାଇଁ ଛାଣିବା। ଆଉ ମୁଁ ଏପଟେ ରହୁଛି ତେଲ ପକାଇ ଦେଇଥିଲି, ତେଲ ପକାଇ ଦେଇକି ତା ଦେହରେ ଟିକେ ଚିନି ପକାଇ ଦେଇଥିଲି କଲର୍ ପାଇଁ। ଚିନି ପକାଇ ଦେଇକି ତାପରେ ଜିରା, ଲଙ୍କା, ପିଆଜ ପକାଇ ଦେଇକି, ଦେଖନ୍ତୁ ପିଆଜଟା ଟିକେ ମଉଳି ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ମୁଁ କରି ରଖିଛି, ତାକୁ ଟିକେ ପକାଇଦେବା। ତାପରେ ଟମାଟୋ ପିଉରି ପକାଇଦେବା। ଆଉ ଚାଲନ୍ତୁ, ଦେଖନ୍ତୁ ଏପଟେ ସବୁ ପନିପରିବା ଫ୍ରାଏ ହେଉଛି। ପ୍ରଥମେ ମୁଁ ନାଡ଼ି ଫ୍ରାଏ କରିନେଇଛି। ଆଉ କ'ଣ କରିବା, ଚାଲିଛି ଧୀରେ ଧୀରେ, ଆଉ କ'ଣ କରିବା। ଚାଲନ୍ତୁ ଦେଖନ୍ତୁ, ଆପଣ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଭୋଜି ଷ୍ଟାଇଲରେ ଆପଣଙ୍କର ଯେଉଁ ମାନେ ଫଙ୍କସନ୍ରେ ହୁଏ, ସେଇ ଷ୍ଟାଇଲରେ ପୁରା ଆଜି ଆମର ହେବ ମିକ୍ସଚର୍ ଘାଣ୍ଟଟେ, ମିକ୍ସଚର୍ ଭେଜ୍ର ମିକ୍ସଚର୍ ହେବ। ଆଉ ଏପଟରେ ମୁଁ ଦେଖନ୍ତୁ କାଜୁ ଆଉ ମଗଜ ଦାନା ଭେଦେଇ ଦେଇଛି, ମଗଜ ମାନେ ୱାଟରମେଲନ୍ ସିଡ଼୍ସ ଭେଦେଇ ଦେଇଛି। ଚାଲନ୍ତୁ ପୁରା କରିବା ପୁରା ଭଲ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଅଦା ରସୁଣ ପେଷ୍ଟଟା କିଛି ସମୟ ରୋଷେଇ କରିସାରିଲା ପରେ, ମାନେ ରାନ୍ଧି ସାରିଲା ପରେ, ତାପରେ ଆମେ ଟମାଟୋ ପିଉରି ପକାଇଦେବା। ଦେଖନ୍ତୁ, ଅଦା ରସୁଣ ପୁରା କଷି ହେଇଗଲା ପରେ ବର୍ତ୍ତମାନ ଟମାଟୋ ପକାଇଦେଲି। ଟମାଟୋ ପକାଇ ଦେଇକି ଆଉ କିଛି ସମୟ କଷିଦେବା। ଲୁଣ ଟିକେ ପକାଇଦେବା, ଟମାଟୋ ଜଲ୍ଦି ମଉଳିଯିବ। ହାଲକା କି ମୁଁ ଧନିଆ ପାଉଡ଼ର ପକାଇଦେଲି ଦେଢ଼ ଚାମଚ। ତାପରେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ ଗରମ ମସଲା। ମସଲା ସବୁ ପକାଇଲା ପରେ ଭଲସେ ଟିକେ ଗୋଳେଇ ନେବା ଆମେ। ଭଲସେ ମସଲାଟାକୁ ଗୋଳେଇ ନେବା। ଗୋଳେଇ ଦେଇ କିଛି ସମୟ ମସଲାକୁ ଟମାଟୋ ସହିତ କଷି ନେବା। ଆଉ ଏପଟେ ପନିପରିବା ଛଣା ଚାଲିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମସଲାଟା ପୁରା ଭଲସେ ପୁରା ବାଗେଇ ହେଇଛି, ପୁରା କଷି ହେଇଛି ମସଲାଟା। ବର୍ତ୍ତମାନ ପାଇଁ ମୁଁ ଯେଉଁ ମଗଜ ଆଉ କାଜୁ ଭେଜିଥିଲି, ତାକୁ ପେଷ୍ଟ କରି ଆଣିଥିଲି, ତାକୁ ସେଇଟାକୁ ଦେଇଦେବା। ଦେଖନ୍ତୁ, ମଗଜ କାଜୁ ପେଷ୍ଟଟା ଦେଇଦେଲା ପରେ ତାପରେ ଆମେ କିଛି ସମୟ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ରାନ୍ଧିବା, ଯେମିତି ଯେତେବେଳେ ପର୍ଯ୍ୟନ୍ତ ମସଲାଟା ଅଏଲ୍ଟା ହେଉଛି ବାହାରକୁ ରିଲିଜ୍ ନ କରିଛି, ମାନେ ତେଲଟା ବାହାରକୁ ନ ବାହାରିଛି ମସଲାରେ, ସେତେବେଳେ ପର୍ଯ୍ୟନ୍ତ ଆମେ ମସଲାଟା ଭଲସେ କଷିଦେବା। ଆଉ ଏପଟେ ଟିକେ ରହୁଛି, ତାକୁ ଟିକେ ପାଣି ପକେଇ ଦେଇକି।
ଦେଖନ୍ତୁ, ମସଲା ଆମର ପୁରା କଷି ହେଇଛି। ଆଉ ମୁଁ ବର୍ତ୍ତମାନ ଛାଣିକି ରଖି ଯେଉଁ ପରିବାଟାକୁ ପକେଇଦେଲି, କିନ୍ତୁ ଏଟା ମଧ୍ୟ ମୋତେ ଝରିଗଲି ଲାଗୁଛି। ବଡ଼ କଡ଼ାଟା କରିବାର ଅଛି।
ଆଣିବା ବଡ଼ କଡ଼ା।
ହୁଁ।
ମା, ବଡ଼ କଡ଼ାଟା କାହିଁକି ଆମର?
ଦେଖନ୍ତୁ, ଆହୁରି ପରିବା ଅଛି। ଆଉ ୟା ଉପରେ ଆମେ ଟିକେ କସ୍ତୁରୀ ମେଥି ପକେଇଦେବା, ବାସ୍ନା ବଢ଼ିଆ ଆସିବ ପୁରା। ମାନେ ଆପଣ ଆଉ କେଉଁ ଭୋଜିକି ଯିବେନି ଖାଇବା ପାଇଁ, ମାନେ ଏତେ ସୁନ୍ଦର ଲାଗିବ। ବଡ଼ କଡ଼ା ଆସିକି ପହଞ୍ଚିଲା। ଏଇଟା ହେଉଛି ବଡ଼ କଡ଼ା, ଢାଳି ଦେଇଦେବ। ଛୁଆ କଡ଼ା ବର୍ତ୍ତମାନ ଧୋଇଲାନି। ତୁମର ବାସି ଭଲ। କହିଲି ପୁରା ଭୋଜି ଷ୍ଟାଇଲ୍ ହବ, ଖାଲି ତ କହିବି ଭୋଜି ଷ୍ଟାଇଲ୍, ପୁରା ଭୋଜି ଷ୍ଟାଇଲ୍। ମାନେ କେଉଁ ଭୋଜିକି ଆଉ ଯିବନି ଖାଇତେ।
ପାଣି ଦେଇଦେବା।
ଏଇଟା ଟିକେ ପାଣି କରିକି ପୁରେଇବା।
ଦିନ ତ ପାଣି ଆଣେ।
ଏଇ ତ ପାଣି ଅଛି।
ଏଇଟା ଟିକେ ତଳ ଉପର କରିଦିଅ।
କରୁଛି, ଧୈର୍ଯ୍ୟ ଧର।
ଦିଅନ୍ତୁ, କଡ଼ାଟା ପିନ୍ଧିଲାଣି, ଏପଟେ ଶାଗଟା କରିଦେବ।
ଆଉ ଶାଗ ଅଛି।
ଶାଗ ତାହେଲେ ତ କିଛି ନାହିଁ, ଆଉ ପିଛାଣିବେ।
ନା, କିଛି ପିଠା।
ଏଇଠି ମାତ୍ର ଶାଗ କରିଦେବେ।
ଦେଖନ୍ତୁ, ଫ୍ରୋଜନ୍ ମଟର ବି ପକେଇଦେଲି, ମାନେ ଗ୍ରୀନ୍ ମଟର ପକେଇଦେଲି। ଆଉ ବର୍ତ୍ତମାନ ଖାଲି ହେଇଗଲା ପରେ ବାକି ରହିବ ବାପାଙ୍କେ ଖାଇଲେ କେମିତି ଲାଗୁଛି ତାଙ୍କ କତିକି ପକେଇବା। ଆମର ଏପଟ ପୁରା ମିକ୍ସଚର ଘାଣ୍ଟ ରେଡ଼ି ହେଇଗଲା। ଆଉ ତାପରେ ଏପଟ ଶାଗ କରିବା। ଶାଗ ପାଇଁ ଦେଖନ୍ତୁ, କଡ଼ା ବସେଇ ଦେଇଛି। ତାପରେ ବର୍ତ୍ତମାନ ଫୁଟଣ ପକେଇବା। ଫୁଟଣ ଅଳ୍ପ ଫୁଟଣ ପକେଇବା, ଫୁଟଣ ପକେଇଦେବା। ତାପରେ ଦେଖନ୍ତୁ, ରସୁଣ ଛେଚି ରଖିଛି, ଢେର ସାରା ରସୁଣ ପକେଇଦେବା। ଶାଗରେ ତ ରସୁଣ ବିନା ଟେଷ୍ଟ ଆସିବନି। ଆଉ ଶାଗ ହେଲା ରସୁଣ, ରସୁଣ ବିନା ଟେଷ୍ଟ ନାହିଁ। ଆଉ ଟିକେ ଉପରେ ଆମେ ଧନିଆ ପତ୍ର ପକେଇଦେବା। କସ୍ତୁରୀ ମେଥି ତ ପଡ଼ିଛି, ତଥାପି ଟିକେ ଧନିଆ ପତ୍ର ପକେଇଦେବା। ତାପରେ ଆମର ମିକ୍ସଚର ଘାଣ୍ଟ ପୁରା ରେଡ଼ି ହେଇଯିବ। ବାସ୍, ତାପରେ ରେଡ଼ି ହେଇଗଲା, ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ମିକ୍ସଚର ଘାଣ୍ଟ ପୁରା ବଢ଼ିଆ ପୁରା ହେଇଛି, ପୁରା ମାନେ ଭୋଜି ଷ୍ଟାଇଲ୍, ମାନେ ଭୋଜି ଷ୍ଟାଇଲ୍ ଫଙ୍କସନ୍ର ବି ଏମିତି ସବୁ କରାଯାଏ। ଆଉ ଆପଣମାନେ ଘରେ ବନେଇ ଖାଇବେ, ମୁଁ ଯେମିତି ବନେଇନି। ତାପରେ କହିବେ ଆପଣ କେଉଁ ଭୋଜିକି ଯିବେନି ଖାଇତେ, ଯେତେ ଆସି କହିଲେ ବି ଆପଣ ଯିବେନି। ଆପଣ ଏମିତି ବନେଇ ଖାଇବେ। ଆଉ ଏପଟେ ତ ଶାଗ ହେଇଛି, ଦେଖନ୍ତୁ ଶାଗ ମୁଁ ବନେଇଛି, ଶାଗ ବନେଇଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଗାଧେଇ ପଳେଇ ଆସିଲି ଆଉ ଖାଇବା। ରଶ୍ମିତା ଗାଧେଇ ପଳେଇ ଆସିଛନ୍ତି, ବସିଛନ୍ତି, ମୋ ପାଇଁ ୱେଟ୍ କରୁଛନ୍ତି। ଆଉ ମା ତାଙ୍କର ପଢ଼ାପଢ଼ି କରୁଛି, ମୁଁ ବି ଗାଧେଇ ପଳେଇ ଆସିଲି। ଆଉ ଚାଲନ୍ତୁ ଖାଇବା। ବାପା ପ୍ରଥମେ ବସିକି ଖାଉଛନ୍ତି, ଦେଖନ୍ତୁ। ବାଢ଼ିଲୁ ନା?
ତରକାରୀ ଭାତ ବାଢୁଛି।
ବାପା କିଛି କୁହନ୍ତିନି।
ତମେ ପଚାର ହେଉଛି ଜଗୁ ଫୋନ୍ କରି।
ଏ ନମ୍ବରଟା ନାହିଁ, ତା ନୂଆ ନମ୍ବରଟା।
ହଁ, ଅଛି ବା।
ନାଇଁ, ମୋ ସେ ମୋ କତିକି ଫୋନ୍ କରିଥିଲା ନା।
ହଁ ବା, ମିକ୍ସଚର ଘାଣ୍ଟ କେନ ହେଇଛି?
ଭଲ ହେଇଛି।
ଖାଲି ହସି ଦଉଛ କଣ?
ଦେଖିପାରୁଥିବେ, ବାପାଙ୍କୁ ଟିକେ ଲାଜ ଲାଗୁଛି।
ନାନା ଦେଖି କହି ଦେଖିନା ନା କହି ବାବା ବସି ଘାଣ୍ଟ କରି ତାର ଖାଇଲେଣି, ମିକ୍ସଚର ଘାଣ୍ଟ।
ହୁଁ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସବୁ ରେଡ଼ି ଅଛି ଖାଇବେ ରଶ୍ମି। ଆଉ କେମିତି କ'ଣ?
ବଢ଼ିଆ।
ଆଉ ତରକାରୀ ନବ କି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଲଙ୍କା ଗୁଣ୍ଡ ଶାଗ ଦୋଳା।
ହୁଁ, ପୁରା ହେଇଛି ତ ପୁରା ଭୋଜି ଷ୍ଟାଇଲ୍ ନା ତାକୁ ତାଠୁ ଉପରେ?
ତାଠୁ ଉପରେ ଆଉ।
ନା, ଆମ ଘାଣ୍ଟଟା କେତେ ନମ୍ବର ମିଳିବ?
10।
10ରୁ 10। ଜଗୁ ଆସୁ, ତାକୁ ପଚାରିବା। ଚାଲନ୍ତୁ, ମୁଁ ଟିକେ ବସି।
ଆଜି ସାନ କାହିଁକି ଡାକୁଥିଲା ପନିର ଖାଇତେ, କରିଛି କି ପନିର?
କାହାକୁ ଡାକୁଥିଲେ?
ବଡ଼ି ବଡ଼ ଏଠି ବଇଛି, ତାକୁ ଡାକୁଛି। ଯାଇଥିଲା ରାମଭାଇ ତାର ଆଣିଥିଲା, କରିଛି। ଏବେ ଆମ ଦେଖା ଦେଖି।
ଏ ଆମ ମମି କରିଛନ୍ତି ଚିଲି, କୋବି ଚିଲି ଆଉ ବିନ୍ସ ମୂଳା ପକେଇ ଭାଜି ଦେଇଥିଲେ। ଆଉ ଆମର ହେଉଛି ମିକ୍ସଚର। ମୁଁ ଟିକେ ମିକ୍ସଚରଟା ଖାଇଦିଏ। ଦେଖନ୍ତୁ ମିକ୍ସଚର। କ'ଣ ଲାଗୁଛି ନଖିଲ?
ମୁଁ ଖାଇଲେ ଏକାଥରେ ନେଇପାରିବି।
ଧନିଆ ପତ୍ର ଯାହା ଥିବ ନଷ୍ଟ କରିବେନି, ଏମିତି ଚଟଣି ବନେଇ ଖାଅ। ଧନିଆ ପତ୍ର, ଲଙ୍କା, ରସୁଣ
ବଢ଼ିଆ ନା ଚଟଣି କରିଦେଲେ।
ଆଉ ଖଟା, ତେନ୍ତୁଳି ଖଟା ପକେଇ ଦେଇ ଗ୍ରାଇଣ୍ଡର ଘୁରେଇ ଦେବେ, ବାସ୍, ସେ ଗୋଟେ ଚଟଣି ହେଇଯିବ ସ୍ପେଶାଲ। ସେ ହେଉଛି ମିକ୍ସଚର। ନା, ମିକ୍ସଚର କଣ ଖାଇ ଫିଡ଼ବ୍ୟାକ୍ ଦେ, ଖାଇ ଫିଡ଼ବ୍ୟାକ୍ ଦେ।
ଅଲଣା।
ମିକ୍ସଚର, ମିକ୍ସଚର ବଡ଼ ଖା।
ଭଲ।
गजब बेइज्जती है।
ବଡ଼ ବଡ଼।
ବିଲକୁଲ ବେକାର।
ସମ୍ବଲ।
କମ ତରକାରୀ ଗୋଟେ ମିକ୍ସଚରଟା ଚେନ୍ନାଇ ଆଇଲା କତରୁ କହୁଛି।
ଚିଲି।
ଫାଇନାଲି ଆଜି ହେଇଗଲା।
ପୁରା ହେଇଛି, ମାନେ ଭୋଜି ଷ୍ଟାଇଲ ବନାଏ। ନାଡ଼ି।
ବାଦାମ।
ଯିବ।
ତମ ନାଡ଼ି ନାଡ଼ି। ବାহ।
ଖାଇବା ସବୁ ଖାଇବା ବିଷୟରେ ପଚାରାଯାଏ। ଆମକୁ ତ ପଚାରିବା କଥା ନା, ଆମେ କୋଉଟା କେତେବେଳେ କାହା ଦେବୁ ଖାଇବା ଆମେ ଜାଣିଛେ ନା। ବାପା କହିଲେ, ବାପା ସବୁବେଳେ ଲାଗୁଛି ହସି କହିଲେ ଭଲ ହେଇଛି। ଆଉ ତାପରେ ଗୋଟେ କଣ କହିଲେ, ଗୋଟେ କଣ କହିଲେ?
ଭଲ ଲାଗୁନାହିଁ। ହଁ କହିଲେ, ତାପରେ ରାଜ ହସିଲା, ମୋବାଇଲ ପୁରା ଲାଗୁନି।
ରେକର୍ଡିଂ ହେଇଛି, ଦେଖିବ।
ଆରମ୍ଭ କଲା।
ଆର କିଛି କହିବିନି। ଖାଇ ବୋଲି ଗଣ୍ଡେ କହିବୁ ନା ସବୁ।
ସେଟା ସେଇ ମିକ୍ସଚର, ମିକ୍ସଚର।
ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ପୁରା ମାନେ ମୁଁ ବନେଇଛି ଭୋଜି ଷ୍ଟାଇଲ ହେଲା। ଆଉ ଯୋଉ
ସରସ୍ୱତୀ ଆପଣ କହିଲ ଆଜିକାଲି ଭିତରେ କରିଦେବ।
ତୋ ଭାଇ ମତେ ଡେଲି କହୁଛି, ମୁଁ କଣ ଆପେ ଆପେ କରିଦେବି ନା?
ଭାରି ଅସୁବିଧା। ମୁଁ ସେ କଥା ଭାବୁଛି, ମୁଁ ଯଦି ପଳେଇ ଯିବି ଘରେ ତା ମୁଣ୍ଡ ଉଠିବ କହିଲି।
ସବୁ ସିଝିଛି ନା ମା?
ହଁ।
ଠିକ ଅଛି ତ?
ହଁ।
ହଉ, କେତେ କେତେ ଏ ରଙ୍ଗ ଦେଖେ, ଏଇ ରଙ୍ଗ, ହୁଁ, ଏଇ ରଙ୍ଗ, ଏଇ ରଙ୍ଗ।
କି ଏଇର?
ଏଇ ରଙ୍ଗ କରିଦେ, ଏଇ ରଙ୍ଗ କରିଦେ, ବାସ୍, ଏଇ ରଙ୍ଗ।